କେତେ ସମୟ ହେଲା ଆସିଲେଣି?
8ଟା ବେଳୁ ଆସିଛୁ।
8ଟା। ଘର କୋଉଠି?
ନଳଗଜା।
ନଳଗଜା। 8ଟା ବେଳୁ ଆସିକିରି ବର୍ତ୍ତମାନ 12ଟା ବାଜିଲାଣି, ଲାଇନ୍ ପାଇନାହାନ୍ତି। କ'ଣ କରୁଛନ୍ତି? କୋଉଠି ଥିଲେ?
ଆମେ ସେଠି ବସିଥିଲୁ, ଚାଲି ପାରୁନାହାନ୍ତି ତ।
ଚାଲି ପାରୁନାହାନ୍ତି। ଆଚ୍ଛା, ସହଯୋଗ ବର୍ତ୍ତମାନ ପିଲାମାନେ ଦେଖିକିରି କରିଲେ, ଆଗରୁ କେହି ଦେଖିନଥିଲେ ନା? ହଉ।
ବିଭିନ୍ନ ଅବ୍ୟବସ୍ଥା ଘେରରେ ସରିଲା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଉକ୍ତ ଶିବିରରେ 952 ଜଣ ପଞ୍ଜୀକରଣ କରିଥିବା ବେଳେ 450 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହିତ 248 ଜଣଙ୍କୁ ବସ୍ ପାସ୍ ପ୍ରଦାନ କରାଯାଇଛି। ହେଲେ କିଛି ଭିନ୍ନକ୍ଷମମାନେ ଏହି ଶିବିରରୁ କୌଣସି ସୁବିଧା ପାଇନଥିବା କହିଛନ୍ତି।
ମାଉସୀ, ଘର କୋଉଠି?
ଖାଲି।
କୁଆଡ଼େ ଆସିଥିଲେ?
ଇଏକୁ ହ୍ୟାଣ୍ଡିକ୍ୟାପ୍ଟ ମେଳାକୁ।
ଆଚ୍ଛା, ହ୍ୟାଣ୍ଡିକ୍ୟାପ୍ଟ ମେଳାରେ କ'ଣ ଦେଖେଇଲେ?
ଏଇ ସାର୍ଟିଫିକେଟ୍ ବାପ ଦେଖେଇନି, ଆଉ ଏଇ ଭତ୍ତା କାର୍ଡ଼ ଦେଖେଇନି, ଏଇଗୁଡ଼ା ସବୁ ଦେଖେଇନି ବାପ। ତାର କରୁନାହାନ୍ତି। ମୋର ପୁଅ ବି ଜୁଆନ ଚାଲିଯାଇଛି ବାପ, ଗୁଡ଼ ଜନ୍ମରୁ ହାଇ, ମୋର ଜନ୍ମରୁ ବାପ ଛୁଟା।
ଆଚ୍ଛା।
କିସ କରିବି ବାପ କୁହ?
ବୟସ କେତେ ମାଉସୀ?
ବୟସ 60।
ଆଉ ଘରେ ଏକା ଆସୁଛନ୍ତି ନା ଆଉ କିଏ ଆସୁନା?
ପୁଅ ଖଟିତେ ଯାଇଛି ବାପ, ବଡ଼ ପୁଅ ଚାଲିଗଲାଣି 3 ବର୍ଷ ହେଲା, ଏକା ବାପ ଅଛି, ମଉସା ବି ଚାଲିଯାଇଛି।
ଆଚ୍ଛା, ଏଠି କ'ଣ କ'ଣ ସୁବିଧା ପାଇଲେ?
କିଛି ସୁବିଧା ପାଇନି ବାପ, ଖାଲି ନେଖି ନେଲେ ଛାଡ଼ିଦେଲେ, ଆଉ କିଛି କହିଲେନି। ନେଖି ନେଲେ ଛାଡ଼ିଦେଲେ, ଆଉ କିଛି କହିନାହାନ୍ତି ବାପ ମତେ।
ତାଙ୍କୁ କହିଲେନି ଯେ ମୋର ବୟସ ତ 60 ମୋତେ ଯେ ଆପଣ ଏଇ 60% କରିକିରି ଦେଲେ, ମୁଁ ଏଥିରେ କ'ଣ ସୁବିଧା ପାଇବି ସରକାରଙ୍କର?
କହିନି ବାପ, ତାଙ୍କର କହିଲେ ଚାଲିଯାଅ
ସରକାର ତ ଏତେ ସୁବିଧା ଦେଉଛନ୍ତି, ମୁଁ କ'ଣ ସୁବିଧା ପାଇବି?
ମତେ କିଛି କହିଲେନି। ମୋର ଗାର୍ଡ଼ିଆନ ନାହିଁ ମିଳିଲା କିଛି ବାପ, ମୋର କିଛି କହିଲେନି ମତେ ବାପ। ମତେ ଏହା କିସ କଲ? ମୁଁ ତ ଦିନକୁ ଦିନକୁ ଅଚଳ ହେଇଗଲି, ଆଉ କେତେ ଦିନ ବଞ୍ଚିବି? ମତେ ଟିକେ ଦୟା କଲଣି। ଗୋଟେ ଗୁଡ଼ ନେଇକି ଏଇ ଅବସ୍ଥା ମୁଁ ହଉଛି ବାପ।
ଠିକ।
ତେବେ ଶିବିରକୁ ଆସିଥିବା ଡାକ୍ତର ଓ ପାରାମେଡିକାଲ ଷ୍ଟାଫମାନେ ରାଜୀବ ସେବା ଭବନରେ ଥିବାରୁ ଭିନ୍ନକ୍ଷମମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଏ ବାବଦରେ ବିଡିଓଙ୍କୁ ସୂଚନା ଦିଆଯିବାରୁ ପରବର୍ତ୍ତୀ ସମୟରେ ଏହାର ସୁଧାର କରାଯାଇଥିଲା। ତେବେ କିଛି ଭିନ୍ନକ୍ଷମମାନେ ତଳେ ଶୋଇଥିବା ଏବଂ ଖାଉଥିବାର ଦେଖି ଉପସ୍ଥିତ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଏପରି ଅବ୍ୟବସ୍ଥା ପାଇଁ ବ୍ଲକ ପ୍ରଶାସନର ଅବହେଳାକୁ ଦାୟୀ କରାଯାଇଛି।
ନାଇଁ ସାର୍, ସରକାର ଲୋକଙ୍କ ପାଇଁ ସୁବିଧା କରୁଛନ୍ତି।
ଆମେ ଆଜ୍ଞା ମନା କରୁନା, କିନ୍ତୁ ମୁଁ ଯେଉଁଟା ଆଖିରେ ଦେଖୁଛି ମୁଁ ସେଇଟା ଲେଖିବି ନା, ଅଧିକା ମୁଁ ଆଉ କେଉଁଠୁ ଆଣିକି ଦେବି?
ସାର୍ ଯେଉଁଟା ଦେଖିଲେ ସେ
ସେମିତି ତ ମୋତେ ଆଜ୍ଞା ମୁଁ ଏଇଟା ହାତ ଟେକି ପାରୁନି। ତେଣୁ ଏଇଠି ବର୍ତ୍ତମାନ ଯୁକ୍ତି ତର୍କ କରିକି ଚାଲିଗଲା। ଦେଖିଲା ବେଳକୁ ପରେ ଯେତେବେଳେ କଥା ପଡ଼ିଲା, ହାତ ଉଠେଇଲା, ସମୁଖ କଲା, ଅମୁକ କଲା, ମୁଁ କ'ଣ କରିବି?
ଆଜ୍ଞା।
ଯେଉଁଟା ମୁଁ ଆଖିକୁ ପାଉଛି ମୁଁ ସେଇଟା ଦେଖୁଛି। ମୋ ସାମ୍ନାରେ ତ ବାଡ଼ି ଧରିକି ଆସିକି ଠିଆ ହେଇକି ଗଲା, ସେଥିପାଇଁ ତ ସେ କହିଲା, ସେ ତ ମୋତେ ଦୁଇ ବରକୁ ବି କଥା କହିନଥିବ।
ନା ସାର୍, ମୁଁ କହିଲି ହେଲା, ମୁଁ ତ ହେଲା ଚାଲିପାରିବି।
ମୁଁ ଚାଲିପାରୁନି, ତ ଗୋଟିଏ ଗୋଡ଼ରେ ଠିଆ ହେଇକି ସେ
ବାଡ଼ି ରଖିକି ଆଉ ଚୁରି ଚୁରି ଚାଲିବି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।